ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ଆନନ୍ଦପୁର ବୈତରଣୀ କେନାଲ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ କୁମାର ଶାସିନୀ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି। ଭଦ୍ରକ, ବାରିପଦା, ବାଲେଶ୍ୱର ଓ କେନ୍ଦୁଝରରେ ଏକା ସଙ୍ଗେ ଚଢ଼ାଉ କରିଛନ୍ତି। କେନ୍ଦୁଝର ସରକାରୀ କାର୍ଯ୍ୟାଳୟରେ ତନାଘନା କରୁଥିବା ବେଳେ ଆନନ୍ଦପୁରରେ କିଣାଯାଇଥିବା ଜାଗା ଉପରେ ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଫ୍ଲାଟ୍ ସହିତ ଶ୍ୱଶୁର ଘର ଯାଜପୁର କୁଆଖିଆରେ ମଧ୍ୟ ଅସାଧୁ ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତିକୁ ଭିଜିଲାନ୍ସ ରେଡ୍ କରିଛି। ଏଥିସହିତ କେନ୍ଦୁଝର ସରକାରୀ କ୍ୱାର୍ଟର ସହିତ ଭଦ୍ରକର ନିଜ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଅସାଧୁ ଯନ୍ତ୍ରୀଙ୍କର କୋଟି କୋଟି ସମ୍ପତ୍ତି, ଘର, ଜମି ସହ ବହୁ ମୂଲ୍ୟବାନ ନଥିପତ୍ର ଜବତ କରାଯାଇଛି। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।